ଯେଉଁ ମୋ ପଛପଟେ କୂଅ ଦେଖୁଛନ୍ତି, ଯେଉଁଠିକି ଲୋକମାନେ ଠିଆ ହେଇଛନ୍ତି, ସେଇଠି ଆକ୍ଚୁଆଲି 120 ଜଣ ଡିଆଁ ମାରିକି ମରିଯାଇଥିଲେ। 120 ଜଣ, 200 ଜଣଙ୍କର ଡେଡ୍ ବଡି ଏଠୁ କଢ଼ା ହେଇଥିଲା। କାହିଁକିନା ଏପଟେ ବ୍ରିଟିଶ ଗୁଳି ଚଲାଉଥିଲେ, ଗୁଳି ଡରରେ ଯାଇକି ତା ଭିତରେ ଡିଆଁ ମାରିଲେ କୂଅ ଭିତରେ, ଆଉ ସମସ୍ତେ। ତ ଏଠି ଦେଖିପାରୁଥିବେ କେତେ ସାରା ଗୁଳିର ଦାଗ ଅଛି, 28ଟା ନା କେତେଟା ଗୁଳିର ଦାଗ ଅଛି ଏଇ ସେପଟୁ ନେଇକି ଏପଟ ଯାଇ। ଆପଣ ଭାବନ୍ତୁ, ପ୍ରୋଟେଷ୍ଟରମାନଙ୍କ ଉପରେ ଏତେ ଗୁଳି, ମାନେ ଅନ୍ଧାଧୁନ, ଯେତେ ଗୁଳି ପାରିଲେ ସେତେ ଚଲେଇଲେ। ତ ଏମିତି କିଛି ଦାଗ ଅଛି ଏଇ କାନ୍ଥରେ ହିଁ, 28ଟା ନା କେତେଟା ଗୁଳି ଅଛି।
ତ ଆଜି ଆମେ ବୁଲିବା ଦୁନିଆର ସବୁଠୁ ବଡ଼ ଗୁରୁଦ୍ୱାର, ହରମନ୍ଦିର ସାହାବ ବୋଲି ୟାକୁ କୁହାଯାଏ। ଆଉ ଶିଖ ଧର୍ମର ଲୋକଙ୍କ ପାଇଁ ଏଇଟା ବହୁତ ହି ଗୋଟେ ପବିତ୍ର ସ୍ଥଳୀ। କେବଳ ଶିଖ ଧର୍ମ ନୁହଁ, ଏଠି ସବୁ ଧର୍ମର ଲୋକ ଆସନ୍ତି। ଆଉ ଏ ମନ୍ଦିରକୁ ତିଆରି କରାହେଇଛି 750 କିଲୋ ସୁନା ଦେଇକି। ଆଉ ତାଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ସବୁ ଧର୍ମର ଲୋକ ଆସିପାରିବେ ଆଉ ଏଠି ଫ୍ରିରେ ଖାଇବା ବି ଖାଇପାରିବେ। କେବଳ ଜଣେ ନୁହଁ କି ଦୁଇ ଜଣ ନୁହଁ, ଡେଲି 50ରୁ 60 ହଜାର ଲୋକ ମାଗଣାରେ ଖାଇବା ଖାଆନ୍ତି। ଦୁନିଆର ସବୁଠୁ ବଡ଼ କମ୍ୟୁନିଟି କିଚେନ୍ ବି ଏଇଠି ଅଛି, ଯେଉଁଠିକି ମେସିନ୍ ଦ୍ୱାରା ଖାଇବା ତିଆରି ହୁଏ ଡେଲି 40-50 ହଜାର ଲୋକ ପାଇଁ। ଜଣେ ମଣିଷ, ଦୁଇ ଜଣ ମଣିଷ ଏତେ ସାରା ଲୋକଙ୍କ ପାଇଁ ଖାଇବା ବନେଇବେ ବି କେମିତି? ଆଉ ଖାଲି ମଣିଷ ନୁହଁ, ମେସିନ୍ର ସାହାଯ୍ୟ ନିଆ ହୁଏ ଖାଇବା ତିଆରି କରିବା ପାଇଁ। ଚାଲନ୍ତୁ ଦେଖିବା ଆଜି ଗୋଲ୍ଡେନ୍ ଟେମ୍ପଲ୍। ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ।
ତ ଭାଇ, ମୋ ରୁମ୍ରୁ ବାହାରି ଆସିଛି ମନ୍ଦିର ଯିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ମୋ ହେୟାର କଟ୍ କରିଦେଇଛି ଲାଷ୍ଟ ରାତିରେ ବହୁତ ଶସ୍ତାରେ। ଆଉ ମନ୍ଦିର ଯିବା ଆଗରୁ, ଗୋଲ୍ଡେନ୍ ଟେମ୍ପଲ୍ ଯିବା ଆଗରୁ ଏଠି ମୁଣ୍ଡ ବାନ୍ଧିବା ପାଇଁ ପଡ଼େ ତାଙ୍କର। ଯେମିତି ଏଠି ସମସ୍ତେ ପଗୁଡ଼ି ବାନ୍ଧନ୍ତି, ମୋର ବି ଇଚ୍ଛା ଅଛି ଗୋଟେ ଦିନ ପଗୁଡ଼ି ବାନ୍ଧିକି ଏଠିକାର ଯେଉଁ ପଞ୍ଜାବୀ ଷ୍ଟାଇଲରେ ଗାଁରେ ବୁଲିବାର, ଟ୍ରାକ୍ଟର ଫାକ୍ଟର ଚଲେଇବାର। ବଟ୍ ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଏଇଟା ବାନ୍ଧିତେ ହେବ। ବାନ୍ଧିକି, କିଣିକି ରୁମାଲ ଗୋଟେ ବାନ୍ଧିକି ତାପରେ ଯିବା ଆମେ ମନ୍ଦିରକୁ। ଆଉ ମୁଁ ଆପଣଙ୍କୁ ଆଜି ଗୋଲ୍ଡେନ୍ ଟେମ୍ପଲ୍ ସାଙ୍ଗରେ ସେଠି ଯେଉଁ କିଚେନ୍ ଅଛି, କମ୍ୟୁନିଟି କିଚେନ୍, ପୁରା ଦୁନିଆର ସବୁଠୁ ବଡ଼ କିଚେନ୍ କୁହାଯାଏ। ଡେଲି 50-60 ହଜାର ଲୋକ ଏଠି ଖାଇବା ଖାଆନ୍ତି ଫ୍ରିରେ। ଆଉ ମନ୍ଦିରର ଏଣ୍ଟ୍ରି ବି ଫ୍ରି ଅଛି। ପ୍ଲସ୍ ତା ସାଙ୍ଗରେ ଆମକୁ ଆଉ ଗୋଟେ ଜାଗା ଯିବା, ଜଲିଆଁୱାଲା ବାଗ, ଠିକ୍ ସେ ନାଁଟା କହିପାରୁନି, ବଟ୍ ସେଇଠି ବହୁତ ସାରା ଲୋକ ଶହୀଦ ହେଇଥିଲେ, ବ୍ରିଟିଶ ମାନେ ତାଙ୍କୁ ଗୁଳି ମାରି ଦେଇଥିଲେ। ଆଉ ଗୋଟେ କୂଅ ସେଇଠି ଅଛି, ଯେଉଁଠିକି ଆକ୍ଚୁଆଲି 200 ଲୋକ ଡିଆଁ ମାରିକି ମରିଯାଇଥିଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ। ଆଉ ଗୋଟେ ଜାଗା ଅଛି, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ହେଇଥିଲା, ପାର୍ଟିସନ୍ ମ୍ୟୁଜିୟମ୍। ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି ପାର୍ଟିସନ୍ ବେଳେ କ'ଣ କ'ଣ ହେଇଥିଲା, କ'ଣ ନାହିଁ, ଲୋକ କେମିତି ରହୁଥିଲେ, ତା ଉପରେ ସେ ଜାଗାଟା ଅଛି। ତ କ'ଣ କହିବି, ବହୁତ ସୁନ୍ଦର ଜାଗା ଅଛି ପଞ୍ଜାବ। ଏପଟେ ଆମର ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଆରାଉଣ୍ଡ ଏରିଆଟାକୁ ଏତେ ସୁନ୍ଦର କରିକି ଏଟାକୁ ବନେଇଛନ୍ତି ସବୁ ଏରିଆକୁ। ଏଠି ଦେଖ, ଗୋଟେ ଏଲିଭେଟର ଲାଗିଛି, ଏଲିଭେଟର ଲାଗିଛି। ଏଠି ଷ୍ଟାର ବକ୍ସ ଆଉ ମ୍ୟାକଡୋନାଲ୍ଡ, ସବୁ ବଡ଼ ବଡ଼ ବ୍ରାଣ୍ଡର ଏଠି ସବୁ ଖାଇବା ପିଇବା ଜିନିଷ ପାଇଁ ଗୋଟେ ଜାଗା କରିଛନ୍ତି। ଏଠି ଉପରକୁ ଯିବ, ବଟ୍ ଟ୍ରାଡିସନାଲ ଷ୍ଟାଇଲରେ ଘରଟାକୁ କରିଛନ୍ତି। ଆଉ ସ୍ପେଶାଲି ଆମର ପୁରୀ, ଯେଉଁ ପୁରୀ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ କାମ ଚାଲିଥିଲା, ମେ ବି ସେଇଟା କମ୍ପ୍ଲିଟ୍ ହେଲା ପରେ I Hope କି ଆମ ପୁରୀ ବଡ଼ ଦାଣ୍ଡ ବି ଏମିତି ଦେଖାହେବ। ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ତ ବହୁତ ସାରା କାମ ଆହୁରି ଟିକେ ବାକି ଅଛି। ଗଛ ଫଛ ଲଗା ହେଇଛି ରାସ୍ତାରେ, ୱାସରୁମ୍ ଫାସରୁମ୍ ବନା ହେଇଥିଲା, ସେଗୁଡ଼ା ଟିକେ କାମ ଚାଲିଛି। ତ I Hope କି ଗୋଟେ ଦିନ ଏମିତି ଲାଗୁ। ଆଉ ଧର ଆରାଉଣ୍ଡ ଏରିଆ ଦେଖେଇବି। ଦେଖ, ଏଇଠି କେମିତି ସବୁ ଜିନିଷକୁ ଟିକେ ମେଣ୍ଟେନ୍ କରିକି ରଖାହେଇଛି। ମୁଁ ପୁରା ଏରିଆଟାକୁ ଆପଣଙ୍କୁ ବୁଲେଇକି ଦେଖିବି। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ସେଇପଟୁ ଷ୍ଟାର୍ଟିଂ ହେଉଛି। ଏ ଦେଖ, ଏପଟେ ପୁରା ଏମିତି ସାମ୍ନାକୁ ଯିବା ଆମେ। ଆଉ ଏଠି ଚାରିଟା ଗେଟ୍ ଅଛି, ଚାରିଟା, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଠି ବି ଅଛି ଗେଟ୍ ୟା ଦୁଆର, ଯେଉଁଥିରେ କି ଆପଣ ପଶିକି ଯାଇପାରିବେ ଗୋଲ୍ଡେନ୍ ଟେମ୍ପଲ୍ ପର୍ଯ୍ୟନ୍ତ। ତ ବହୁତ ଭିଡ଼ ହେଇଯିବ। ହାଲାକି ଆପଣମାନେ ଯେତେବେଳେ ଆସିବେ, ସେତେବେଳେ ଦିନ ବେଳେ ଆସିବେ। ମୁଁ ଟିକେ ଲେଟ୍ରେ ଆସିଛି ଏଇଥିପାଇଁ କି ମୁଁ ଭିଡ଼ିଓ ବନେଇବି, ଲୋକ କେତେ ଆସୁଛନ୍ତି ଦେଖିବି, ସେଇଆ ହିଁ। ତ ଚାଲ ଯିବା। ଆପଣ ଏଠି ଦେଖିପାରୁଥିବେ ଷ୍ଟ୍ରିଟ୍ରେ କେତେ ଭିଡ଼ ହେବା ଆରମ୍ଭ ହେଇଗଲାଣି, ପୁରା ଭକ୍ତମାନଙ୍କର ପୁରା ଭିଡ଼। ତ ଆପଣ ଦେଖିପାରୁଥିବେ ଏଇ ଷ୍ଟ୍ରିଟ୍ରେ କେତେ ସାରା ଭିଡ଼ ହେଇଗଲାଣି। ଆଉ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଜୁତି, କୁର୍ତ୍ତା, ପଞ୍ଜାବର ଦୋକାନ ସବୁ ବସିଛି, ଖାଇବା ପିଇବାର ଦୋକାନ ସବୁ ବସିଛି ଆଉ ବହୁତ ସୁନ୍ଦର ଅଛି। ତ ଏଇଠୁ ରାଇଟ୍ ଗଲେ ଆମକୁ ମନ୍ଦିର ପଡ଼ିବ। ତ ବଢ଼ିଆ ଲାଗୁଛି ଷ୍ଟ୍ରିଟ୍ରେ ବୁଲିବା ପାଇଁ। ତ ସେଇଟା ହିଁ ସବୁ ଷ୍ଟ୍ରିଟ୍ ସାଇଡ଼୍ରେ ଏମିତି ଡଷ୍ଟବିନ୍ ବନ୍ଧା ହେଇଛି, ଯେଉଁଥିରେ କି ଡଷ୍ଟବିନ୍ ଲୋକ ପକାଇ ପାରିବେ। ସବୁ ଗଛରେ, ଗୋଟେ ଗୋଟେ ଗଛରେ, ସବୁ ଗଛ କହୁଛି, ଗୋଟେ ସବୁ ଖୁଣ୍ଟରେ ଏମିତି ବନ୍ଧା ହେଇଛି। ଆଉ ଦେଖିପାରୁଥିବେ ଜାଗାଟା କେତେ ସଫା ଅଛି ଆରାଉଣ୍ଡ ଏରିଆ। ତ ଏପଟେ ବି ପୁରା ସଫା ଅଛି ଆଉ ଏପଟେ ପୁରା ଷ୍ଟ୍ରିଟ୍ଟା ମସ୍ତ ଅଛି।
ବଟ୍ ଏମିତି ଡଷ୍ଟବିନ୍ ସବୁଆଡ଼େ ବନ୍ଧା ହେଇଛି, ଟେମ୍ପୋରାରୀ ଏଇଟା। ତ ଭାଇ ଗୋଟେ ରୁମାଲ କିଣା ହେଲା, ଭାଇ ମୋତେ ହେଲ୍ପ କରୁଛି। अच्छे से बांधिए भैया, thank you. ଏଇଟାକୁ ଆକ୍ଚୁଆଲି ଏଠିକା ଲାଙ୍ଗୁଏଜରେ ପଟକା କୁହନ୍ତି, ପଟକା। ତ ଏଇଟାକୁ ବାନ୍ଧିଲି ଏଇନା, ଏଇନା ଯିବା ଭିତରକୁ। ଭାଇ, ଅଲଗା ଲୋକ ବାନ୍ଧିଲେ ଭଲ ଦେଖାଯାଆନ୍ତି, ମୁଁ ବାନ୍ଧିଲେ ଗୋଟେ ଅଲଗା ପ୍ରକାର ଦେଖାଯାଏ। କ'ଣ ପାଇଁ ମୁଁ କିଛି ଜାଣିପାରୁନି। ମୋତେ ରୁମାଲ, ଟୋପି, ଘଡ଼ି, ବହୁତ ସାରା ଜିନିଷ ମୋତେ ସୁଟ୍ ହିଁ କରେନି ଭାଇ, ଅଜବ ଦେଖାଯାଏ ମୁଁ ଦେଖୁନ। ହଉ ଚାଲ ଯିବା ଭିତରକୁ, ମନ୍ଦିର ଭିତରକୁ। ରାସ୍ତାରେ ଗୋଟେ ଆକ୍ଚୁଆଲି ଉଦା କରିକି ପକା ହେଇଛି, ତାକି ଲୋକଙ୍କର ମାର୍ବଲର ଗୋଡ଼ ନ ତାତିବ, ୟା ଉପରେ ଚାଲିକି ଯିବେ। ଉଦା କରିଛନ୍ତି ନଡ଼ିଆର ଯେଉଁ ନଡ଼ିଆର ଇଏଟା ଚଟେଇ। ତ ସାମ୍ନାରେ ଭାଇ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ଦେଖିପାରୁଥିବେ। ମୋ ପଛପଟେ ଥିଲା ଭାଇ ଗୋଲ୍ଡେନ୍ ଟେମ୍ପଲ୍, ବୁଲିକି ଆସିଲି ପୁରା ଆରାଉଣ୍ଡ। ଆଉ ସେଠି ବହୁତ ସାରା ଲୋକ ଗାଧଉଥିଲେ, ଯେଉଁଥିପାଇଁ କି ମୁଁ ଏଠି ଭିଡ଼ିଓ ବନେଇଲିନି, ବହୁତ ସମୟ ରହିଲିନି। ଆଉ ଏଠି ଲଙ୍ଗର ବଣ୍ଟାଯାଏ, ଯେଉଁଠିକି ଆକ୍ଚୁଆଲି ଦୁନିଆର ସବୁଠୁ ବଡ଼ କମ୍ୟୁନିଟି କିଚେନ୍ ବୋଲି ମାନାଯାଏ, ଯେଉଁଠିକି 50-60 ହଜାର ଲୋକ ଡେଲି ଖାଇବା ଖାଆନ୍ତି। ଆଉ ଲକଡାଉନ୍ ଟାଇମ୍ରେ ଅଲମୋଷ୍ଟ ସେଠି 3 ଲକ୍ଷ ଲୋକ ଖାଇବା ଖାଉଥିଲେ, ଫ୍ରିରେ ବଣ୍ଟାଯାଏ। ଆଉ ଏଠି ଟିକେଟ୍ ବି ପଡ଼େନି ଭିତରକୁ ଯିବା ପାଇଁ। ଆଉ ଗୋଟେ କଥା ହେଉଛି କ'ଣ ଜାଣିଛନ୍ତି? ଏଠି ଆକ୍ଚୁଆଲି ସବୁ ଯେଉଁ ଏଠି ଖାଇବା ବନା ହୁଏ, ସବୁ ଅଟୋମେଟିକ୍ ବନା ହୁଏ, ମାନେ ପୁରା ଅଟୋମେଟିକ୍ ମେସିନ୍ ଲାଗିଛି, ମେସିନ୍ରେ ହିଁ ଖାଇବା ଅଲମୋଷ୍ଟ ବନା ହୁଏ। ତ କେମିତି ବନା ହୁଏ ଦେଖନ୍ତୁ।
लोका समस्ता सुखिनो भवन्तु। लोका समस्ता सुखिनो भवन्तु। लोका समस्ता सुखिनो भवन्तु। लोका समस्ता सुखिनो भवन्तु।
ଏଠି ଗୋଟେ କୁକୁର ଅଛି ଭାଇ, ମୋ ଉପରେ ଆସିକି ପୁରା କଥା ହେଲା ଭଳିଆ ଆସିକି ଠିଆ ହେଇଛି। ହାଏ, କ'ଣ ହେଲା? ଦେଖିଲ, ଏଇ ଦେଖ, ମୋ କଥା ଶୁଣୁଛି ସିଏ। କ'ଣ ହେଲା, ଖାଇବୁ? क्या बोल रहा है? बिस्किट खाएगा? ओके, बिस्किट खाए। ये ऐसा ही बात करता है क्या सबसे? ओके।
सबके साथ नहीं करता, किसी के साथ ही करता
है। किसी के साथ ही करता है, ओके। ତ ଭାଇ ଇଏ ମୋତେ ବିସ୍କୁଟ ମାଗୁଛି, ତାକୁ ନେଇକି ଯିବା ଏଇନା, ବିସ୍କୁଟ ଖୁଆଇବା। ଆସେ, କମ୍। ଆସିଲା ଭାଇ, ये बिस्कुट खाई हुआ है।
बिस्कुट नहीं खाए।
दूध कहाँ डालना है इसके लिए फिर? हाँ, कहाँ से? वहाँ से। ଭାଇ ये ବିସ୍କୁଟ ଖାଇବନି, ये ଭାଇ କ୍ଷୀର ପିଇବ, ବାପରେ। ଓକେ, ତ ଭାଇ ଆଜି କ'ଣ ମୋର ଦିନ ମୁଁ ଜାଣିନି। ମୋ ଲାଇଫ୍ର କେବେ ମାନେ କୁକୁରଙ୍କୁ ଖାଇତେ ଦେଇଛି, କିନ୍ତୁ ଏମିତିକା କୁକୁର ମୁଁ କେବେ ପାଇନି। ଲାଷ୍ଟ ମାସ ଯାହାକି କୁକୁର କାମୁଡ଼ିଥିଲା, ବଟ୍ ଏଇଥର କୁକୁର ଅଛି। କ'ଣ ପାଇଁ ଭैया? କେତେ ଟଙ୍କା? 50 ନା? ତ 50 ଟଙ୍କାର ତା ପାଇଁ କ୍ଷୀର ଆଉ
गरीब को नहीं देता है, कुत्ते को खिलाता है।
गया भैया, दे दिए। ତ ଦେଖ ଭାଇ, ତା ପାଇଁ ବ୍ରେଡ୍ ଆଉ ଆକ୍ଚୁଆଲି କ୍ଷୀର ଦିଆହେଲା 50 ରୁପିସ୍ର।
नहीं, नीचे बंद डाल दिया ना, दो ब्रेड के पीस डाल दिया, पेट भर जाएगा इसका।
इसका, हाँ। ମୁଁ ଭାଇ ଏଇଠି ଏମିତି ଭିଡ଼ିଓ ବନାଉଥିଲି, ସେ ଆସିଲା, ଆସିକି ମୋତେ ଗୁଡ଼ ମାଇଲା। ମୁଁ କହିଲି, ଏମିତିଆ କୁକୁର ତ କେବେ କେମିତି ଗୁଡ଼ ମାରନ୍ତିନି। ଏମିତି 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 ଗଲା। ତାପରେ ମୁଁ କହିଲି, ଚାଲ ଭାଇ, କ'ଣ ହେଇଛି? ନା ବିସ୍କୁଟ ଖାଇବୁ। ମୋତେ ଲାଗିଲା ନର୍ମାଲ କୁକୁର ବିସ୍କୁଟ ଖାଆନ୍ତି ସିଏ। ତାପରେ ମୋତେ ଜଣାପଡ଼ିଲା କି ସିଏ ଆକ୍ଚୁଆଲି କ୍ଷୀର ଆଉ ବାନ୍ଦ ବୋଲି ଗୋଟେ କେକ୍ ମିଳେ, ସେଇଟା ଖାଏ। ତ କିଣିକି ଦେଇଦେଲି, ତ ତାର ଖାଇଲା ଏଇନା। ତ ଚାଲ, କେବେ ଏମିତି ହେଇନି, ତ ଫାର୍ଷ୍ଟ ଟାଇମ୍ ହେଲା, ତ ମୁଁ କହିଲି ଚାଲ ଭାଇ, ସେୟାର କରିଦେବା, ଖାଉ। ଭାଇ, ଏଇନା ମୁଁ ଯାଉଛି ଜଲିଆଁୱାଲା ବାଗ, ଯେଉଁଠିକି ଏଇଠି ପାଖରେ ସବୁ ଅଛି। ଆପଣ ଯେଉଁମାନେ ବୁଲତେ ଆସିବେ, ଆଜି ହିଁ ତୁମକୁ ତିନିଟା ଜାଗା ଦେଖେଇଦେବି, ଆଉ ଗୋଟେ ହେଲା ବାଘା ବର୍ଡ଼ର। ତ ଗୋଟେ ୱେରେ ଅଛି ମନ୍ଦିର, ମନ୍ଦିରରୁ ଜଲିଆଁୱାଲା ବାଗ ସେ ଗୋଟେ ରାସ୍ତାରେ 200 200 ମିଟର, ଆଉ ଯେଉଁ ପାର୍ଟିସନ୍ ମ୍ୟୁଜିୟମ୍ ସବୁ ଅଛି। ତ ଫେରିକି ଯାଉଛି, ଏମିତି କିଛି ଭିଡ଼ ଅଛି ଏପଟେ ଦେଖିପାରୁଥିବେ। ଆଉ ଏଇ ଷ୍ଟ୍ରିଟ୍ରେ ବୁଲିବା ପାଇଁ ମୋତେ ବହୁତ ମଜା ଲାଗୁଛି। ଆଉ ଏଇନା ଯିବା, ସେଇଠି ଫ୍ରି ଅଛି, ଆଉ ଯେଉଁଟା ପାର୍ଟିସନ୍ ମ୍ୟୁଜିୟମ୍ ଅଛି ସେଇଟା ପଇସା ଦେଇତେ ହେବ। ତ ଏଇ ଗୋଟେ ରୋଡ଼ରେ ହିଁ ପଡ଼େ, ଆପଣ ପଚାରିଦେବେ ପାର୍ଟିସନ୍ ମ୍ୟୁଜିୟମ୍, ମନ୍ଦିର ଆଉ ଏଇଟା। ତ ଯାଇକି ଦେଖିବା ସେ କୂଅ ଯେଉଁଠି ଆକ୍ଚୁଆଲି 200 ଲୋକ ମରିଥିଲେ ପଡ଼ିକି, ମାନେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଡିଆଁ ମାରିଥିଲେ, କିନ୍ତୁ ସେଇଠି ମରିଯାଇଥିଲେ। ତ ଚାଲ, ଏଇଟା ହେଉଛି ଏଇଠି ଯେଉଁଟା ଅଛି ତାଙ୍କର, ଦେଖ ଏଇଠି ସ୍ମୃତି ପାଇଁ ଏଇଟା ଗୋଟେ ବନା ହେଇଛି, ଯେଉଁ ଏମିତି ଗୋଟେ ଧଳାଟା। ତ ଏଇଠି ଏଇଟା ମାନେ ଯେତେ ଲୋକ ଶହୀଦ ହେଇଥିଲେ ତାଙ୍କରି ସବୁ ଇଏ ବନା ହେଇଛି ତାଙ୍କ ସ୍ମୃତିରେ। ଆଉ ତ ଏପଟେ ଆପଣ ରାଇଟ୍ ସାଇଡ଼୍ ଗଲେ ଏପଟେ ଅଛି ଜଲିଆଁୱାଲା ବାଗର ଏଣ୍ଟ୍ରାନ୍ସ। ତ ଚାଲ ଯିବା। ଭାଇ, ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ଏଇଠୁ ଆକ୍ଚୁଆଲି ଇଂରେଜୀମାନେ ଠିଆ ହେଇକି ଗୋଳି ଚଲେଇଥିଲେ। ତ ଏଇଠୁ ଏଣ୍ଟ୍ରାନ୍ସକୁ ପଳେଇ ଆସିଛି, ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଆପଣ ଦେଖିପାରୁଥିବେ ଏମିତି। ତ ୟା ଆଗକୁ ଗୋଟେ ରାଉଣ୍ଡ ପୁରା ମାରିବା, ଯେଉଁଠିକି ଲୋକ ବସିଥିଲେ, ଏଠି ରହିଥିଲେ, ଯେଉଁଠି ଗୁଳିର ଚିହ୍ନ ବି ଅଛି ସେଇଠି ବି। ତ ଚାଲ ଯିବା। ପଛପଟେ କୂଅ ଦେଖୁଛନ୍ତି, ଯେଉଁଠିକି ଲୋକମାନେ ଠିଆ ହେଇଛନ୍ତି, ସେଇଠି ଆକ୍ଚୁଆଲି 120 ଜଣ ଡିଆଁ ମାରିକି ମରିଯାଇଥିଲେ। 120 ଜଣ, 200 ଜଣଙ୍କର ଡେଡ୍ ବଡି ଏଇଠୁ କଢ଼ା ହେଇଥିଲା, କାହିଁକିନା ଏପଟେ ବ୍ରିଟିଶ ଗୁଳି ଚଲାଉଥିଲେ, ଗୁଳି ଡରରେ ଯାଇକି ତା ଭିତରେ ଡିଆଁ ମାରିଲେ କୂଅ ଭିତରେ, ଆଉ ସମସ୍ତେ ମରିଗଲେ। ଜୀବନ ବଞ୍ଚାଇବାକୁ ଯାଇ ଜୀବନ ମାନେ ମରିଗଲେ। ତ ବ୍ରିଟିଶ ମାନେ କେତେ ଅତ୍ୟାଚାର କରିଥିଲେ ଭାବ, ମୁଁ ଏଠି ଠିଆ ହେଇଛି, ମୁଁ ରିଏଲାଇଜ୍ କରିପାରୁଛି ଭାଇ। ମାନେ ଏଠି ଏକା ନୁହଁ, ମାନେ ଇଣ୍ଡିଆର ବହୁତ ସାରା ଜାଗାରେ, ଝାଡ଼ଖଣ୍ଡରେ, ଓଡ଼ିଶାରେ, ସବୁଆଡ଼େ ବ୍ରିଟିଶ ମାନଙ୍କର ଅଲଗା ପ୍ରକାର ଆକ୍ଚୁଆଲି ମାନେ ଇଏ ଥିଲା, ମାନେ ରୁଲ୍ ଥିଲା। ଆଉ ସେ ତାଙ୍କ ଏଗେନଷ୍ଟରେ ଯିଏ ବି ବାହାରୁଥିଲେ, ଯେମିତିକି ଏଇଠି ବହୁତ ସାରା ଲୋକ ଗୋଟେ ଜାଗାରେ ସେତେବେଳେ କ'ଣ ହେଉଥିଲା ନା, ଯେମିତି ସତ୍ୟାଗ୍ରହ ଚାଲିଥିଲା, ବହୁତ ସାରା ମାନେ ସବୁ ଜାଗାରେ ଇଣ୍ଡିଆନ୍ ମାନେ ଏକଜୁଟ ହେଇକି ତାଙ୍କ ମିଟିଂ କରୁଥିଲେ, ବ୍ରିଟିଶ ମାନଙ୍କୁ କେମିତି ବାହାର କରିବେ, ଇଏ କରିବେ, ସିଏ କରିବେ। ତ ଏଇଠି ବି ଏକଜୁଟ ହେଇଥିଲେ ସବୁ ଲୋକ ଏଇଠୁ ଆକ୍ଚୁଆଲି। ତାପରେ ତାଙ୍କର ଗୋଟେ ଲିଡର ଥିଲା, ତାଙ୍କ ନାଁ ମୁଁ ଭୁଲି ଯାଇଛି। ସେ ଆଉ ଗୋଟେ ମ୍ୟୁଜିୟମ୍ ଅଛି, ସେଠି ଗଲେ କହିଦେବି। ତାଙ୍କୁ ଯାଇକି ପୁଣି ଯାଇକି ଇଣ୍ଡିଆନ୍ ଜଣେ ଥିଲେ ସୋଲଡର, ସିଏ ଯାଇକି ପୁଣି ବ୍ରିଟିଶରେ ତାଙ୍କ କଣ୍ଟ୍ରିରେ ପଶିକି ମାରିକି ଆସିଥିଲେ। ତ ହିଷ୍ଟ୍ରି ଆଗକୁ କହିବି। ତ ଏଇଭଳିଆ ଆରାଉଣ୍ଡ ଏରିଆ ଅଛି, ଆପଣ ଦେଖିପାରୁଥିବେ। ଏଇଠି ହିଁ ଲୋକମାନେ ତାଙ୍କର ଏଇ ପଡ଼ିଆରେ ରହିଥିଲେ, ତ ଯେମିତିକି ଏକଜୁଟ ହେଇଥିଲେ। ତାପରେ ସେଠୁ ଗୁଳି ଚାଲିଲା। ଆଉ ଏଠି ଦେଖ ଭାଇ, ଏଇଟା ଏଇ କୂଅ ଭିତରେ ବହୁତ ସାରା ଲୋକ ପଡ଼ିକି ମରିଯାଇଥିଲେ। ତ ୟା ଭିତରୁ 120 ଜଣଙ୍କର ଡେଡ୍ ବଡି କଢ଼ା ହେଇଥିଲା। ଆମେ ଏଇନା ଏପଟକୁ ଯିବା, ଯେଉଁଠିକି ଆକ୍ଚୁଆଲି ଗୁଳିର ଏବେ ବି ଚିହ୍ନ ଅଛି, ସେଇପଟେ ଯିବା। ସେଇଠି ଦେଖିବେ କାନ୍ଥର ପୁରା ଗୁଳି ଲାଗିଛି। ତ ଚାଲ। ତ ଆକ୍ଚୁଆଲି ନର୍ମାଲି ଏଇଟାକୁ ବନ୍ଦ କରିଦିଆହେଇଛି ଗ୍ଲାସ୍ ଦେଇକି, ବଟ୍ ଏଇଟା ଭିତରେ ଧର ଆପଣ ଆସିକି ଦେଖିବେ, ଯେଉଁମାନେ ଆସୁଛନ୍ତି ସେମାନେ ରିଏଲାଇଜ୍ କରିପାରିବେ କି ଏଇଟା କେତେ ବଡ଼ କୂଅଟା, ବହୁତ ହି ବଡ଼ କୂଅ ଅଛି। କିନ୍ତୁ ଭାବନ୍ତୁ, ଆଜି ଆମେ ଯେଉଁ ଫ୍ରିଡ଼ମ୍ ଲାଇଫ୍ ବଞ୍ଚୁଛେ, ମୁଁ ସବୁ ଦେଶ ବୁଲୁଛି, ମୁଁ କଥା କହିପାରୁଛି, ଆମେ ଫ୍ରିଡ଼ମଲି ଖାଉଛେ ପିଉଛେ, ଆମ କଣ୍ଟ୍ରିରେ ରହୁଛେ, ସେତିକି ଟିକେ ପାଇଁ। ହାଲାକି ଆମ ଦେଶର ହିଁ ଲୋକ, ଆମ ଦେଶର ହିଁ ନେତା ମନ୍ତ୍ରୀ ଆମର ମାରୁଛନ୍ତି, ସେଇଟା ଅଲଗା କଥା। ବଟ୍ ଆମକୁ ଏତିକି ଟିକେ ଫ୍ରିଡ଼ମ୍ ଦେବା ପାଇଁ ଆମର ଯେଉଁ ପୂର୍ବଜମାନେ କେତେ, ମାନେ କେବଳ କେଉଁ ଷ୍ଟେଟ୍ କଥା ମୁଁ କହୁନି, ସବୁ ଷ୍ଟେଟ୍ର ଲୋକ ହିଁ ବ୍ରିଟିଶ ସହିତ ଲଢ଼େଇ କରିଥିଲେ ଆଉ ତାଙ୍କ ମାନେ ଗୁଲାମୀ ବି ଖଟିଥିଲେ, ପ୍ଲସ୍ ଆକ୍ଚୁଆଲି ରକ୍ତଦାନ ବି ଦେଇଥିଲେ, ମାନେ ଜୀବନ ଦାନ, ରକ୍ତଦାନ ଆମ ପାଇଁ ସବୁ କିଛି କରିଥିଲେ। ତ ସେମାନଙ୍କୁ ସମ୍ମାନ ସଦାବେଳେ ଆମେ ଦେବା ଦରକାର। ଆଉ ସେମାନେ ଆମକୁ ଯେଉଁ ଫ୍ରିଡ଼ମ୍ ଦେଇଛନ୍ତି, ଫ୍ରିଡ଼ମ୍ର ମୂଲ୍ୟ ବୁଝିବା ଦରକାର, ତାପରେ ଆମ ଲାଇଫ୍ରେ ଆଗକୁ ବଢ଼ିବା ଦରକାର। ସେ ମାନେ ବହୁତ ସାରା ଲୋକ ବୁଝିପାରନ୍ତି ନା। ଆମର ଏବେ ବି ବହୁତ ସାରା ଆଫ୍ରିକା କଣ୍ଟ୍ରି ଅଛି ଗୁଲାମୀରେ ରହିଛନ୍ତି, ବ୍ରିଟିଶର ରୁଲ୍ସ ଚାଲିଛି ଏଠି, ବ୍ରିଟିଶର ଲାଙ୍ଗୁଏଜ୍, ତାଙ୍କର କିଛି ଲାଙ୍ଗୁଏଜ୍ ନାହିଁ। ବହୁତ କଷ୍ଟ ଲାଗେ ସେମାନେ ଯେଉଁ ସିଚୁଏସନ୍ରେ ଅଛନ୍ତି। ବଟ୍ ଆଜି ଆମେ ଦେଖ, ଆମେ ନିଜେ ଚାହିଁଲେ ବହୁତ କିଛି କରିପାରିବା, ବଟ୍ ଆମେ କିଛି ଚେଷ୍ଟା କରୁନା। ତ ଭାବନ୍ତୁ, ଆମର ଧର ସେଇଭଳିଆ ଏବେ ଆମେ ଭାବୁଛେ, ଏବେକା ଛୁଆ ସବୁ କହୁଛନ୍ତି, ଭାଇ ମୁଁ ଡିପ୍ରେସନ୍ ହେଇଗଲି, ଭାଇ ମୋ ଲାଇଫ୍ରେ ହେଉନି କିଛି, ଇଏ ହେଉନି। ଭାବ, ସେଇ ଟାଇମ୍ରେ ବ୍ରିଟିଶଙ୍କର ଗୁଲାମ, ଫ୍ରିରେ ଟିକେ ଖାଇବା ପିଇବା, କିଏ କିଏ ତ ରକ୍ତ ବି ତାଙ୍କର ଶରୀରରୁ କାଢ଼ି ଦେଉଥିଲେ। ଆପଣ ଧର ପୁରୁଣା ପୁରୁଣା ହିଷ୍ଟ୍ରି ସବୁ ଦେଖିବେ, ମୁଭି ଦେଖିବେ, ମାନେ ଲୋକଙ୍କର ରକ୍ତ କାଢ଼ିକି ବିକ୍ରି କରିଦେଉଥିଲେ। ତ ଗୁଲାମୀ ମାନେ ସେଇଭଳିଆ କରାହେଉଥିଲା।
ତ ଆମେ ଏଇନା ତ ଆମ ପାଖରେ ସବୁ କିଛି ଅଛି, ତାହେଲେ ଆମେ ଖୁସିରେ କାହିଁ ରହିପାରିବାନି? ଆମେ କାହିଁ ଡିପ୍ରେସନରେ ରହୁଛେ? କ'ଣ ଦରକାର? ଆମ ଦେଶ ଅଛି, ଆମ ଘର ଅଛି, ଆମ ମା ବାପା ଅଛନ୍ତି, ଆମର ଜାତି ଅଛି, ଧର୍ମ ଅଛି, ସବୁ କିଛି ଅଛି। ତ ଟ୍ରାଏ କରିବା ଆମ ଦେଶକୁ ଆମେ ଭଲିକି ସେଫ୍ରେ ରଖିବା। ଆଉ ଆମେ ହିଁ ଆମ ଦେଶକୁ ଖରାପ କରୁଛେ। ତ ସେଇଟା ହିଁ କହିବାର ମାନେ ଥିଲା। ଆଉ ଆଗକୁ ଯିବା ଚାଲ, ଯେଉଁଠି ଗୁଳିର ପଏଣ୍ଟ ଅଛି। ମୁଁ ଟିକେ ଅଧିକା କ'ଣ ସେଇଟା ଦେଶଭକ୍ତି ହେଇଗଲି, ପ୍ରବଚନ ଦେଇଦେଲି, ବଟ୍ ସତ କଥା ଏଇଟା ଭାଇ, ତୁମେ ଥରେ ଭାବିକି ଦେଖ। ଦେଖିପାରୁଥିବେ କେତେ ସାରା ଗୁଳିର ଦାଗ ଅଛି, 28ଟା ନା କେତେଟା ଗୁଳିର ଦାଗ ଅଛି ଏଇ ସେପଟୁ ନେଇକି ଏପଟ ଯାଏଁ। ଆଉ ଏଇଟା ଗୋଟେ ଦିବାର, ଆଉ ସେପଟ ଆଉ ଗୋଟେ ଅଛି, ସେପଟ ଆଉ ଗୋଟେ ଦିବାରକୁ ବି ଆମେ ଯିବା। ତ ସେଇ ଟାଇମ୍ର ଗୁଳି ଗୁଡ଼ା ବହୁତ ହି ବଡ଼ ବଡ଼ ଥିଲା, କାହିଁକିନା 100 ବର୍ଷ ଉପରକୁ ହେଇଗଲାଣି। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏଇଠି ଭାଇ ଦେଖିପାରୁଥିବେ, ଏଇଠି ଗୁଳିର ଦାଗ ଅଛି ସେଇ ଟାଇମ୍ର, ଯେଉଁ ପ୍ରୋଟେଷ୍ଟରମାନଙ୍କ ଉପରେ ଗୁଳି ଚଲା ହେଇଥିଲା। ଏମିତି ଦିବାରରେ ଗୁଳି ଗୁଡ଼ା ଆସିକି ଲାଗିକି ଏବେ ବି ଅଛି ଗାତ ଗୁଡ଼ାକ। ତ ପୁରା ଦାଗ ଦାଗ ଏଠି କରିକି ରଖିଛନ୍ତି ଚିହ୍ନ ଦେଇକି, କି ଏଇଟା ଦେଖିପାରିବେ ଲୋକ, ଜାଣିପାରିବେ। ତ ଏଠି ଗୋଟେ ଦିବାର ଅଛି, ସେପଟେ ଆଉ ଗୋଟେ ଦିବାର ଅଛି, ସେଠିକି ବି ଯିବା। ଆପଣ ଭାବନ୍ତୁ, ପ୍ରୋଟେଷ୍ଟରମାନଙ୍କ ଉପରେ ଏତେ ଗୁଳି, ମାନେ ଅନ୍ଧାଧୁନ, ଯେତେ ଗୁଳି ପାରିଲେ ସେତେ ଚଲେଇଲେ। ତ ଏମିତି କିଛି ଦାଗ ଅଛି ଏଇ କାନ୍ଥରେ ହିଁ, 28ଟା ନା କେତେଟା ଗୁଳି ଅଛି। ତ ଦେଖ, ତ ଏଠି ବି ଆଉ ଗୋଟେ ଘର ଅଛି, ଯେଉଁଠିକି ୟା ଉପରେ ବି ଗୁଳିର ପୁରା ଦାଗ ଲାଗିଛି, ଆପଣ ଦେଖିପାରୁଥିବେ। ବଟ୍ ଗୋଟେ ଜିନିଷ ମୁଁ କନଫ୍ୟୁଜ୍ ଅଛି, ୟା ତଳେ କେମିତି ଗୁଳି ବାଜିଲା ଭାଇ? ସେଇ ତଳେ ମୁଁ ଯେଉଁଠି ଠିଆ ହେଇଛି ତା ତଳେ, ମେ ବି ଏଇଟା ପରେ ବନା ହେଇଥିବ ଏ ଏରିଆଟା। ତ ଏମିତି କିଛି ଅଛି। ଦେଖୁଛନ୍ତି, ଏଇଟା କେବେ ଲିଭେନି, କାହିଁକି ନା ଏଇଟା ଅମର ଦୀପ। ତ ଏଇଟା ଆକ୍ଚୁଆଲି ତାଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏଇଠି ବନା ହେଇଛି। ଆଉ ଏଇଟା କଣ୍ଟିନ୍ୟୁସଲି ଜଳୁଥିବ ସଦାବେଳେ, ଆପଣ ଦିନ ରାତି 24 ଘଣ୍ଟା ବର 365 ଦିନ। ତ ଏମିତି କିଛି ଅଛି। ତ ଏଇଠି ବହୁତ ସାରା ଏମିତି ମ୍ୟୁଜିୟମ୍ ବି କରିକି ରଖିଛନ୍ତି, ଗ୍ୟାଲେରୀ। ତ ଏମିତି ଆସିକି ଆପଣ ବୁଲିକି ସବୁ ଦେଖିପାରିବେ, ପୁରା ହିଷ୍ଟ୍ରି ବିଷୟରେ କୁହାହେଇଛି। ତ ଆପଣ ଆସିଲେ ଏଇ ଏରିଆ ଗୁଡ଼ା ବି ବୁଲିକି ଯାଇପାରିବେ। ପ୍ଲାନ୍ ତ ଥିଲା କି ପାର୍ଟିସନ୍ ମ୍ୟୁଜିୟମ୍ ଯିବି, ବଟ୍ ମୁଁ ଯାଉନି, କାହିଁକି ନା ବର୍ଷା ହେବା ଆରମ୍ଭ ହେଇଗଲା। ତ ଆପଣ ଆସିଲେ ଯାଇକି ଦେଖିପାରିବେ, ଇଣ୍ଡିଆ ପାକିସ୍ତାନ ପାର୍ଟିସନ୍ ବିଷୟରେ ପୁରା ମ୍ୟୁଜିୟମ୍ ଗୋଟେ ତିଆରି ହେଇଛି, ସେଠି ଟିକେଟ୍ ପଡ଼ିବ। ବଟ୍ ଏଇ ଯେଉଁ ଦୁଇଟା ଜାଗା ବୁଲି, ଏଗୁଡ଼ା ଆପଣ ଫ୍ରିରେ ବୁଲି ପାରିବେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓ ଭଲ ଲାଗୁଛି ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି କହିବେ। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା ଆଉ ଟିକେ ଇଣ୍ଟରେଷ୍ଟିଂ ବନା ହେବ। ଚାଲ ଭାଇ, ବାଇ ବାଇ, ନମସ୍କାର। କାଲିକା ଭିଡ଼ିଓରେ ମୁଁ କହିତେ ଭୁଲି ଯାଇଥିଲି, ଆକ୍ଚୁଆଲି ସେଠି ଭିଡ଼ରେ ଥିଲି ନା, ଯେଉଁ ବାଘା ବର୍ଡ଼ର ଯାଇଥିଲି, ତ ପୁରା ଭିଡ଼ରେ ଥିଲି, ସେଠି ଲୋକ ଠେଲା ଗେଞ୍ଜା କରୁଥିଲେ, ତ ଭୁଲି ଯାଇଥିଲି। ତ ଆଜି କହିଦେଉଛି, ଜୟ ଜଗନ୍ନାଥ, ନମସ୍କାର। ଚାଲ ବାଇ ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ।